ଆପକୁ ଗୋଟିଏ ପରେ ଗୋଟିଏ ଝଟକା ଦେଉଛି ଇଡି। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପରେ ଆଉ ଜଣକୁ ଗିରଫ କଲା ଇଡି। ୱାକଫ ବୋର୍ଡ ନିଯୁକ୍ତି ସ୍କାମରେ ବିଧାୟକ ଅମାନତୁଲ୍ଲାହଙ୍କୁ ଗିରଫ କରିଛି ଇଡି। 32 ଜଣଙ୍କୁ ବେଆଇନ ଭାବେ ନିଯୁକ୍ତି ପ୍ରଦାନ କରିଥିଲେ ଅମାନତୁଲ୍ଲାହ। ଦିଲ୍ଲୀରେ ତନାଘନା କରୁଛି ଇଡି। ଟାର୍ଗେଟରେ ଅଛନ୍ତି ଆପ୍ ନେତା। ଦଳର ଜଣକ ପରେ ଜଣେ ନେତା ଗିରଫ ହେବାରେ ଲାଗିଛନ୍ତି, ଯାହାକୁ ଦଳର ମୁଣ୍ଡ ବଥାର କାରଣ ସାଜିଛି। ବିଧାୟକ ଅମାନତୁଲ୍ଲାହଙ୍କୁ ଗତକାଲି ଇଡି ଗିରଫ କରିଛି। ୱାକଫ ବୋର୍ଡ ନିଯୁକ୍ତି ସ୍କାମରେ ତାଙ୍କ ବିରୁଦ୍ଧରେ ପର୍ଯ୍ୟାପ୍ତ ପ୍ରମାଣ ମିଳିବାରୁ ଇଡି ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୂର୍ବରୁ ତାଙ୍କୁ ଇଡିରେ ହାଜର ହେବା ପାଇଁ କୁହାଯାଇଥିଲା। 9 ଘଣ୍ଟା ପଚରାଉଚରା ପରେ ତାଙ୍କୁ ଗିରଫ କରାଯାଇଥିଲା। ସେ ୱାକଫ ବୋର୍ଡ ଚେୟାରମ୍ୟାନ୍ ଥିବାବେଳେ 32 ଜଣଙ୍କୁ ବେଆଇନ ଭାବେ ନିଯୁକ୍ତି ପ୍ରଦାନ କରିଥିଲେ। ସେ ଏହା ବ୍ୟତୀତ ବୋର୍ଡରେ ଅନେକ ସମ୍ପତ୍ତିକୁ ବେଆଇନ ଭାବେ ଭଡ଼ା ଲଗାଇବା ଓ ପାଣ୍ଠି ହଡପ କରିବା ଅଭିଯୋଗ ମଧ୍ୟ ହୋଇଛି। ଦିଲ୍ଲୀ ୱାକଫ ବୋର୍ଡରେ ସେ ସମୟରେ ସିଇଓ ଏଭଳି ବେଆଇନ ନିଯୁକ୍ତି ବିରୁଦ୍ଧରେ ବିବୃତ୍ତି ଦେଇଛନ୍ତି। 2022ରେ ଏସିପି ମଧ୍ୟ ତାଙ୍କୁ ପଚରାଉଚରା କରିଥିଲେ। ପରେ ଏହାକୁ ଆଧାର କରି ଚାରୋଟି ସ୍ଥାନରେ ଚଢ଼ାଉ କରି 24 ଲକ୍ଷ ଟଙ୍କା ଜବତ କରିଥିଲେ। ତାଙ୍କ ନିକଟରୁ ଦୁଇଟି ବେଆଇନ ବନ୍ଧୁକ ଏବଂ ଲାଇସେନ୍ସ ପ୍ରାପ୍ତ ପିସ୍ତଲ ମଧ୍ୟ ଜବତ କରାଯାଇଥିଲା। ଅନ୍ୟପକ୍ଷରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ତଥା ବିଜନେସମ୍ୟାନ୍ ରାଜ କୁନ୍ଦ୍ରାଙ୍କ ପାଇଁ ବିପଦ ଆଣିଛି ଇଡି। ରାଜଙ୍କ 97.79 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏହା ମଧ୍ୟରେ ବହୁ ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଥିବା ଜଣାପଡ଼ିଛି। ବିଟକଏନ୍ ପଞ୍ଜି ସ୍କାମରେ ଜଡ଼ିତ ଥିବା ରାଜଙ୍କ ବିରୁଦ୍ଧରେ ଏପରି ଆକ୍ସନ ନେଇଛି ଇଡି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।